ଦେଖନ୍ତୁ ଏହି ଚିତ୍ରକୁ। ସ୍ଥାନେ ସ୍ଥାନେ ଗଛ, ସତେ ଯେମିତି ଛୋଟ ଛୋଟ ଜଙ୍ଗଲ। ଏ ଜଙ୍ଗଲ କିନ୍ତୁ କେଉଁ ଉପାନ୍ତ ଅଞ୍ଚଳର ନୁହେଁ, ଏହା ହେଉଛି ରାଜଧାନୀର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ଅଫିସ ପରିସରର ଦୃଶ୍ୟ। ଆଉ ସନ୍ଧ୍ୟା ତ ଛାଡ଼ନ୍ତୁ, ଦିନ ଦ୍ୱିପ୍ରହରରେ ବି ମଶାଙ୍କ କଥା ଏଠାରେ ନ କହିବା ଭଲ। ରାଜଧାନୀ ଭୁବନେଶ୍ୱରରେ କାୟା ମେଲାଉଛି ଡେଙ୍ଗୁ ରୋଗ। ଏହାରି ମଧ୍ୟରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ବି ଘଟିସାରିଛି। ଡେଙ୍ଗୁକୁ ସାମ୍ନା କରିବାକୁ ବିଏମ୍ସି ବି ପ୍ରସ୍ତୁତ ହୋଇପଡ଼ିଛି। ବସ୍ତି ବସ୍ତି ବୁଲି ସଚେତନତା କରାଇବା ସହ ଚିକିତ୍ସା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ହେଲେ ସରକାରୀ କାର୍ଯ୍ୟାଳୟର ଏପରି ଚିତ୍ର ରାଜଧାନୀବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। ତେବେ ବିଏମ୍ସି ପକ୍ଷରୁ ବାରମ୍ବାର ସଚେତନତା କରାଯାଉଥିବା ବେଳେ ସରକାରୀ କାର୍ଯ୍ୟାଳୟର ଏପରି ଅବସ୍ଥା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ସରୋଜରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।